ଦୁର୍ଗନ୍ଧରେ ରହିପାରୁନାହାନ୍ତି ଗୁଳିମରା ସାହି ବାସିନ୍ଦା। ଗୋମାତାଙ୍କୁ ଅସମ୍ମାନ କରିଛନ୍ତି ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳର କର୍ମଚାରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 12 ନମ୍ବର ୱାର୍ଡ ଗୁଳିମରା ପଦାସାହିରେ ମୃତ ଗୋମାତାଙ୍କ ଶବକୁ ଫିଙ୍ଗି ପଳାଇ ଯାଇଛନ୍ତି ଏନ୍ଏସି କର୍ମଚାରୀ। ଫଳରେ ସମଗ୍ର ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗୁଳିମରା ସାହି ବାସିନ୍ଦା। ତେବେ ତୁରନ୍ତ ମୃତ ଗୋମାତାଙ୍କୁ ପୋତିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଏନେଇ ଏନ୍ଏସି କର୍ମଚାରୀଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି।
ମଶାଣି ପଦାରେ ସେଠି ଗୋଟେ ଗୋରୁ ଗୋଟେ ପକେଇ ଦେଇଛନ୍ତି। ଏଟା ଗୋଟେ ଗୋରୁଟା, ସେଟା ବସ୍ତି ଅଛି। ହେଲେ ଏଟା ଏକ ନିନ୍ଦନୀୟ ବିଷୟ। ମଶାଣି ଯୋଉଟା ଅଛି, ତା ସାମ୍ନାରେ ଅଳିଆ ଗଦା ଯୋଉ ଫିଙ୍ଗା ହଉନି କି? ହଁ, ସେଇଠି ଏଡ଼େ ବଡ଼ ଗୋଟେ ଗୋରୁ ପକେଇଛନ୍ତି ଗୋଟେ ସାହି ମଝିରେ। ଏଟା ଗୋଟେ ଭଲ ବିଷୟ। ଆପଣଙ୍କର କର୍ମଚାରୀ ମାନେ। ହଁ, ସେଇଟା ସାହି ମଝି ହେଲା ନାଇଁ କି? ଆଉ ଗୋଟେ ଆମର ଟ୍ରାକ୍ଟର ଆଣିକି ପକେଇଛନ୍ତି ସେମାନେ।
ମାନେ ଛୋଟ ଛୋଟ ପିଲାମାନେ ରହୁଛନ୍ତି।
ଏଟା ଗୋଟେ ଏକ ନିନ୍ଦନୀୟ ଆଉ ଲଜ୍ଜା ବିଷୟ। ଏଟା ଗୋଟେ ଗୋମାତାକୁ ସମ୍ମାନ ଦେବା ପାଇଁ ବୋଲି ଇଆଡ଼େ ବାହା ବାହା ନେଲା ବେଳେ ଇଆଡ଼େ ତାକୁ ଆଣିକି ଏଠି ଅଳିଆ ଗଦାରେ ଫିଙ୍ଗିବେ। ଇଆଡ଼େ ବସ୍ତି ଅଛି। 2 ଦିନ ହେଲାଣି। ଆପଣଙ୍କର କର୍ମଚାରୀ ମାନେ ତ ଆଉ କିଏ ବୋଲେ ଆପଣଙ୍କର ଟ୍ରାକ୍ଟର ଯିଏ ମାନେ କାମ କରୁଛନ୍ତି ସେମାନେ। ହଁ, ଟିକେ ଇଏ ଜଲ୍ଦି ଟିକେ ଆକ୍ସନ ନିଅନ୍ତୁ। ଠିକ ଅଛି, ତା ପୋତିବା ବନ୍ଦୋବସ୍ତ କରନ୍ତୁ।
ମାନବିକତା ହରେଇଲେ ବିଜ୍ଞାପିତ ଅଞ୍ଚଳ କର୍ମଚାରୀ। ଇଏ ହେଉଛି ବାଲିଗୁଡ଼ା ଏନ୍ଏସିର ଯେଉଁଟା ଏନ୍ଏସି ଯେଉଁ ରହିଅଛି, ଏନ୍ଏସିର ଯେଉଁ ରହିଅଛି 12 ନମ୍ବର ୱାର୍ଡ଼, ଯେଉଁଟାକି ଗୁଳିମରା ପଦା। ଗୁଳିମରା ପଦାରେ ଯେଉଁଟାକି ଅଳିଆ ଗଦା ଯେଉଁ ଫିଙ୍ଗା ଯାଉଅଛି, ଆଉ ଏ ଗୁଳିମରା ପଦାରେ ଯେଉଁଟା ସାହି ମଧ୍ୟ ରହିଅଛି, ଆଉ ସେଇ ଜାଗାରେ ଅଳିଆ ଗଦା ଯେଉଁ ଫିଙ୍ଗୁଛନ୍ତି, ଏଇ ଜାଗାରେ ଆଉ ଗୋଟେ ମାନବିକତା ହରାଇ ବସିଛନ୍ତି। ସିଧାସଳଖ ଆମେ କହିବୁ ଏନ୍ଏସି କର୍ମଚାରୀ ଏବଂ ଏନ୍ଏସିର ଯେତିକି ବି କର୍ମଚାରୀ କର୍ମକର୍ତ୍ତା ଯେଉଁ ଅଛନ୍ତି ଏବଂ ଯେଉଁମାନେ ଅଫିସର ମଧ୍ୟ ଅଛନ୍ତି, ସେମାନେ କିଭଳି ଜାଣିପାରୁନାହାନ୍ତି ଯେ ଗୋଟେ ବସ୍ତି ଅଛି ଆଉ ସେ ବସ୍ତି ମଧ୍ୟରେ ଅଳିଆ ଫିଙ୍ଗା ଯାଉଅଛି। ଅଳିଆ ସହିତ ଆଜି ଗୋଟେ ଗୋମାତାକୁ ଯେଉଁଟାକି ଆଉ ସମ୍ମାନ ଦେବା କଥା, ସେଇ ଗୋମାତାକୁ ଆଣିକି ଏଇ ଅଳିଆ ଗଦାରେ ଫିଙ୍ଗିଛନ୍ତି। ତ ବର୍ତ୍ତମାନ ଯେଉଁ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଏଠି ଗୋଟେ ବସ୍ତି ଅଛି, ଗୋଟେ ଏତେ ବଡ଼ ଗୋଟେ ସାହି ଅଛି ଗୁଳିମରା ପଦା, ଯେଉଁଟା 11 ନମ୍ବର, ସରି, 12 ନମ୍ବର ୱାର୍ଡ଼ଟା। 12 ନମ୍ବର ୱାର୍ଡ଼ରେ ଯେଉଁ ବସ୍ତି ରହିଅଛନ୍ତି ଆଉ ସେଇ ଜାଗାରେ ଅଳିଆ ଗଦା ଯେଉଁ ଫିଙ୍ଗା ଯାଉଥିଲା, ଆଉ ସେଇ ଜାଗାରେ ଆଜି ଗୋମାତା ଯେଉଁଟାକି ସମ୍ମାନ ଦେବାର ସହିତ ଯେଉଁମାନେ କି ଗୋମାତାକୁ ପୂଜା ବି କରାଯାଉଅଛି, ଓଡ଼ିଶାବାସୀ ଓଡ଼ିଆ ଲୋକମାନେ, ଓଡ଼ିଆ ଭାଷାବାଦୀମାନେ ଯେଉଁ ଗୋମାତାକୁ ପୂଜା କରୁଛନ୍ତି, ସେଇ ଗୋମାତାଙ୍କୁ ଆଜି ବାହାରେ ଯେଉଁ ଫିଙ୍ଗିଛନ୍ତି, ଏହା ଏକ ଦୁଃଖର ବିଷୟ ଏବଂ ଲଜ୍ଜାର ବିଷୟ। ତାର ସମ୍ମାନ ଦେବା କଥା, କିନ୍ତୁ ସମ୍ମାନ ନ ଦେଇକି କିଭଳି ଫିଙ୍ଗିଛନ୍ତି ଆପଣମାନେ ଦେଖୁଥିବେ। ଏ ଜାଗାରେ ଗୋମାତାର ଶବ ପଡ଼ିଛି ଆଉ ଏପଟେ ଗୋଟେ ପଟେ ରହିଅଛି ବସ୍ତି। ତ ବସ୍ତି ବାସିନ୍ଦାମାନଙ୍କ କିଭଳି ରହିବେ ଆଉ ଏଇଟା ଦୁର୍ଗନ୍ଧ ଯେଉଁ ଆସିବ, ଦୁର୍ଗନ୍ଧ ଆସିଲା ପରେ ବସ୍ତି ବାସିନ୍ଦା କିଭଳି ରହିବେ ଯେ ଏନ୍ଏସି କର୍ତ୍ତୃପକ୍ଷ ଏଇଟା କାହିଁକି ଜାଣିପାରିଲେ ନାହିଁ ଯେ ଏ ଗୋଟେ ବସ୍ତି ଅଛି ଆଉ ଏ ବସ୍ତିରେ ଯେଉଁ ଏଇ ଜିନିଷ ଯଦି ପକାଯିବ ତେବେ ଦୁର୍ଗନ୍ଧରେ ଲୋକମାନେ କିଭଳି ରହିବେ, ତାହା କ'ଣ ଚିନ୍ତା କରିପାରିଲେ ନାହିଁ କି ଏନ୍ଏସି କର୍ତ୍ତୃପକ୍ଷ? ଏପର୍ଯ୍ୟନ୍ତ କ'ଣ ଏନ୍ଏସି କର୍ତ୍ତୃପକ୍ଷ ଏ ଉପରେ ଦୃଷ୍ଟି ଆକର୍ଷଣ କ'ଣ କରାଯାଇନି କି? ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଯେଉଁମାନେ ଅଳିଆ ଗଦା ଫିଙ୍ଗୁଛନ୍ତି, ସେମାନେ କିଭଳି ଏଇ ଜାଗାରେ ଆସିକି ସେମାନେ ଫିଙ୍ଗିଲେ, ତାହା ଏକ ପ୍ରଶ୍ନ ସୃଷ୍ଟି ହେଉଛି। ଆମେ କିଛି ବସ୍ତି ଲୋକ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ସେଇ ଅଳିଆ ଗଦା ଜାଗାରେ ବର୍ତ୍ତମାନ ଅଛୁ। ଦେଖୁଥିବେ, ପଲିଥିନ୍ ମୁକ୍ତ ଭାରତ କହିବା ଜାଗାରେ ବର୍ତ୍ତମାନ ପଲିଥିନ୍ ମଧ୍ୟ ଏ ଜାଗାରେ ମାନେ ଅନେକ ଉଡ଼ୁଛି ଏବଂ ଏ ଜାଗାରେ ଅନେକ ଯେଉଁଟାକି ଲୋକମାନେ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କୁ ଇଚ୍ଛା ଲାଗିବନି, ସେଇ ଜାଗାରେ ବର୍ତ୍ତମାନ ଆମେ ଅଛୁ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।